ନିର୍ବାଚନ ଆସୁଛି। ଅବାଧ ନିରପେକ୍ଷ ନିର୍ବାଚନକୁ ଆଖି ଆଗରେ ରଖିକି ଆମ ସମସ୍ତଙ୍କର ଦାୟିତ୍ୱ ଇଲେକ୍ସନ କମିଶନକୁ ସହଯୋଗ କରିବା। ଆମେ ଦେଖୁଛୁ ଯେ 2023 ଡିସେମ୍ବର 21 ତାରିଖ ପାଖରୁ ଇଲେକ୍ସନ କମିଶନ ଗୋଟେ ଚିଠି କରିଛନ୍ତି, ଯେଉଁଥିରେ ସ୍ପଷ୍ଟ ଭାବରେ ଲେଖା ହେଇଛି ଯେ ଯେଉଁ ସରକାରୀ ଅଧିକାରୀମାନେ, କଲେକ୍ଟର, SP, BDO, ତହସିଲଦାର, CDPO, ଏଭଳି ଯେଉଁମାନେ ନିର୍ବାଚନ ପରିଚାଳନାରେ ପ୍ରତ୍ୟକ୍ଷ ଭାବରେ ସମ୍ପୃକ୍ତ ଥାନ୍ତି, ସେମାନେ ତାଙ୍କ ଗୃହ ଜିଲ୍ଲାରେ ରହିପାରିବେ ନାହିଁ ଏବଂ ଯଦି 3 ମାସ, 3 ବର୍ଷ କାର୍ଯ୍ୟକାଳ କମ୍ପ୍ଲିଟ୍ କରିଦେଇଥିବେ, ତାହେଲେ ମଧ୍ୟ ସେମାନେ ନିର୍ବାଚନ ସମୟରେ ସେଇ ଜିଲ୍ଲାରେ ରହିପାରିବେ ନାହିଁ। ଏବଂ ତୃତୀୟ କଥା, ଯେଉଁ ଜିଲ୍ଲାରେ ସେ ଆଗରୁ ଅନେକ ଦିନ କାମ କରିଥିବେ ବା ତାଙ୍କର ପ୍ରଭାବ ଥିବ, ସେଭଳି ଜିଲ୍ଲାକୁ ମଧ୍ୟ ତାଙ୍କର ବଦଳି ହେଇପାରିବ ନାହିଁ। ଯଦି ତାଙ୍କର 3 ବର୍ଷ କମ୍ପ୍ଲିଟ୍ ହେଇଯାଇଥିବ, ଯଦି ସେ ନିଜ ଗୃହ ଜିଲ୍ଲାରେ ଥିବେ, ତାହେଲେ ତାଙ୍କୁ ଅନ୍ୟ ଜିଲ୍ଲାକୁ ଟ୍ରାନ୍ସଫର୍ କରିବାର ସ୍ପଷ୍ଟ ଗାଇଡ଼ଲାଇନ୍ ଆସିଛି। କିନ୍ତୁ ଏବେ ଏଇ ଚିଠିକୁ ପ୍ରାୟ 20 ଦିନ ପୁରିଗଲାଣି, ଆଉ 8-10 ଦିନ ଭିତରେ ଏ ମାସ ସରିବ। କିନ୍ତୁ ଏବେ ଯାକେ ବି ରାଜ୍ୟ ସରକାର କୌଣସି ପ୍ରକାରର ଟ୍ରାନ୍ସଫରର କିଛି ଟ୍ରାନ୍ସପାରେଣ୍ଟ ପଲିସି ବା ଟ୍ରାନ୍ସଫର କରିବାର କିଛି ସୋର ଶବ୍ଦ ଶୁଣାଯାଉ ନାହିଁ। ୟାର ଶେଷ ତାରିଖ ରହିଛି ଜାନୁଆରୀ 31 ଏବଂ ୟା ଭିତରେ ଗୋଟେ, ଆପଣମାନେ ଜାଣିଛନ୍ତି, ଟ୍ରାନ୍ସଫର ଅର୍ଡ଼ର ଆସିଲା ପରେ ଗୋଟେ ଟ୍ରାନଜିଟ୍ ପିରିୟଡ଼ ମଧ୍ୟ ଥାଏ, ଯେଉଁ 7 ଦିନ ସେମାନେ ଯିବା ପାଇଁକି ଅଧିକାରୀମାନେ 7 ଦିନ ହାତରେ ରଖିପାରିବେ। ତ ଇଏ ସରକାର କେବେ ଟ୍ରାନ୍ସଫର ଅର୍ଡ଼ର ଇସ୍ୟୁ କରିବେ, ଏମାନେ ପୁଣି ତାପରେ 7 ଦିନ ଟ୍ରାନଜିଟ୍ ନେବେ, କେବେ ଜଏନ୍ କରିବେ, ସେତେବେଳକୁ ନିର୍ବାଚନ ଆସିକି ମୁଣ୍ଡ ଉପରେ ପହଞ୍ଚିଥିବ। ତେଣୁ କେଉଁଠି ନା କେଉଁଠି ସ୍ପଷ୍ଟ ଭାବରେ ଜଣାପଡ଼ୁଛି, ଅତୀତରେ ଯେମିତି ରାଜ୍ୟ ସରକାର, ଶାସକ ବିଜୁ ଜନତା ଦଳ ସରକାରୀ କଳକୁ ଅପବ୍ୟବହାର କରେ ନିର୍ବାଚନ ଜିତିବା ପାଇଁକି, ତାଙ୍କର ପକ୍ଷପାତିତା କରୁଥିବା କିଛି ସରକାରୀ ଅଧିକାରୀମାନଙ୍କୁ ତାଙ୍କର ବିଶେଷ ଯେଉଁ ଜାଗାରେ ତାଙ୍କର ଉପସ୍ଥିତି ଦରକାର ସେଠି ପୋଷ୍ଟିଂ କରାଯାଏ, ସେଭଳି ଏଇଥର ମଧ୍ୟ କରିବା ପାଇଁକି ଉଦ୍ୟମ କରୁଛି। ଏଥିରୁ ସେ ନିବୃତ୍ତ ରୁହନ୍ତୁ। ଆମେ ଏ କଥାକୁ ପାଦେ ପାଦେ ଜଗିଛୁ ଏବଂ 31 ତାରିଖ ଦିନ କେଉଁ ଅଧିକାରୀର 3 ବର୍ଷ ପୁରିଛି, ବଦଳି ହେଇନାହିଁ, ସେ ହିସାବ ଧରିକି ମଧ୍ୟ ଆମେ ଆସିକିରି ନିର୍ବାଚନ କମିଶନଙ୍କ ପାଖରେ ପହଞ୍ଚିବୁ। ଏବେ ରାଜ୍ୟର 30ଟି ଜିଲ୍ଲାରୁ 10ଟି ଜିଲ୍ଲାରୁ ଉର୍ଦ୍ଧ୍ୱ ଜିଲ୍ଲାରେ ଏମିତି ଅଧିକାରୀମାନେ କଲେକ୍ଟର ଅଛନ୍ତି, ଯେଉଁମାନଙ୍କର 5 ବର୍ଷ, 6 ବର୍ଷ, 7 ବର୍ଷ ବି କମ୍ପ୍ଲିଟ୍ ହେଇଯାଇଛି, କିନ୍ତୁ ସରକାର ତାଙ୍କୁ ସେଇଠୁ ବଦଳି କରୁନାହାନ୍ତି। ତ ସରକାରଙ୍କର କ'ଣ ଇଣ୍ଟରେଷ୍ଟ ରହିଛି, କ'ଣ ସ୍ୱାର୍ଥ ରହିଛି, ଯେଉଁଥିରେ କି ଜିଲ୍ଲାପାଳମାନଙ୍କୁ ଏ ସ୍ପଷ୍ଟ ନିୟମ ଥିଲା ବେଳେ ରାଜ୍ୟ ସରକାର ବଦଳି କରୁନାହାନ୍ତି? ମୁଁ ଆପଣଙ୍କୁ ଉଦାହରଣ ସ୍ୱରୂପ ତିନି ଚାରୋଟି କହୁଛି। କେଉଁଝରର ଜିଲ୍ଲାପାଳ ଆଶିଷ ଠାକରେ, ସିଏ ଜାନୁଆରୀ ମାସ 19 ତାରିଖ 2018 ମାସ ପାଖରୁ, 2018 ପାଖରୁ ଜିଲ୍ଲାପାଳ ଅଛନ୍ତି କେଉଁଝରରେ। ସେମିତି ବିନୀତ ଭରଦ୍ୱାଜ 21 ଏପ୍ରିଲ 2018 ପାଖରୁ ମୟୂରଭଞ୍ଜର କଲେକ୍ଟର ଅଛନ୍ତି। ଜି ମାଥିବାଦନନ, ସିଏ Principal Secretary to Government of Odisha Urban, ଇଏ ଜାନୁଆରୀ 1, 2019 ପାଖରୁ ତାଙ୍କ ସ୍ଥାନରେ ଅଛନ୍ତି। ତ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ କେଉଁମାନେ ରାଜ୍ୟ ସରକାରଙ୍କୁ ତାଙ୍କର ସମର୍ଥନ ଦେଉଛନ୍ତି, ବିଜୁ ଜନତା ଦଳର ଗୁଡ୍ ବୁକ୍ସରେ ରହିବା ପାଇଁକି ତାଙ୍କୁ ସେ ଜାଗାରେ ପୋଷ୍ଟିଂ କରାହେଇଛି। ତାଙ୍କର ପରସ୍ପରର ପିଠି ଥାପୁଡ଼ା ଥାପୁଡ଼ି କରି ଏ ଯେଉଁ ଗୋଟେ ଅନହୋଲି ନେକ୍ସସ୍ ଅଛି, ଇଏ ଭାଙ୍ଗିବା ଦରକାର। ଯଦି ଆମେ ଅବାଧ ନିରପେକ୍ଷ ନିର୍ବାଚନ ଚାହୁଁଛୁ, ତାହେଲେ ଫୁଲ୍ ଟ୍ରାନ୍ସପାରେନ୍ସିର ସହ ସମ୍ପୂର୍ଣ୍ଣ ନିୟମ କାନୁନ ମାନିକିରି ନିର୍ବାଚନ କଣ୍ଡକ୍ଟ ହେଉ ଏବଂ ରାଜ୍ୟ ସରକାରଙ୍କର ଯଦି ଖୋଲା ମଇଦାନରେ ଗଣତାନ୍ତ୍ରିକ ପଦ୍ଧତିରେ ନିର୍ବାଚନ ଲଢ଼ିବାର କ୍ଷମତା ଅଛି, ତାହେଲେ କ୍ଲିଅରଲି ଟ୍ରାନ୍ସପାରେଣ୍ଟ ୱେରେ ସ୍ୱଚ୍ଛତାର ସହ ଏ ନିର୍ବାଚନକୁ ଲଢ଼ନ୍ତୁ।